ଏ ଦୁନିଆକୁ ଭଗବାନ ବନେଇଛନ୍ତି। ଏ ଜୀବଜନ୍ତୁ, ପଶୁପକ୍ଷୀ, କୀଟପତଙ୍ଗ, ମଣିଷ ସବୁକିଛି ଇଏ ଅଛି। କିନ୍ତୁ ଯଦି ଅଛି, ଆମେ ଜାଣୁଛନ୍ତି କେମିତି? କାହିଁକି ନା ଆମେ ଅଛନ୍ତି ବୋଲି। ଇଏ ପ୍ରକୃତି ଅଛି, ଆମେ ଦେଖୁଛନ୍ତି ବୋଲି। ଯଦି ଆମେ ନ ରହିବା, କ'ଣ ପ୍ରକୃତି ଅଛି? କ'ଣ ସଂସାର ଅଛି? ଭଗବାନ ବନେଇଛନ୍ତି କିଛି ସମୟ ପାଇଁ। ଆରମ୍ଭ ହେଲା ଶୂନ ଠାରୁ, ପୁଣି ଯାଇକି ମିଶିଯିବ ଶୂନ ସହିତ। ତା ମଝିର ବିଭିନ୍ନ ପ୍ରକାର କାମ କାର୍ଯ୍ୟ ସବୁ ଅଛି। ଇଏ ଯେଉଁ କର୍ମ ଆମେ କରୁଛନ୍ତି, ସେଥିରେ ଆମେ କ'ଣ କୋଉଥିପାଇଁ କରୁଛନ୍ତି? କାହିଁକି ନା ସମୟ ଆମକୁ ଦେଇଛି ଗୋଟେ କାମ, ପରମାତ୍ମା ଦେଇଛନ୍ତି ଗୋଟେ କାମ। ଆମେ ବଞ୍ଚିବା, ଆମେ ବୁଝିବା ପ୍ରକୃତି ମାନେ କ'ଣ। ପୁଣି ଗୋଟେ ଦିନ ପରେ, ଗୋଟେ ସମୟ ପରେ ପୁଣି ଆମେ ମିଟିଯିବା। ଯେମିତି ଏୟାରଲାଇନ୍ ଏ ଜାଗାରୁ ସେ ଜାଗାକୁ ଯାଏ, ହୁଏ କ'ଣ, ଥରେ ଟେକଅପ୍ କରେ, ପୁଣି ମଝିରେ ସିଧା ଚାଲେ, ପୁଣି ଥରେ ଲ୍ୟାଣ୍ଡିଂ କରେ, ସରିଗଲା। ତ ଆମେ ଯାହା ବି କରନ୍ତି, ଗୋଟେ ସମୟ ପର୍ଯ୍ୟନ୍ତ କରନ୍ତି। ଆମ ପାଖରେ ଅଛି ଜାଣିବାର ମୁଁ କିଏ, ଏ ସମୟ କ'ଣ କରେ, ଭଗବାନ ଏ ସୃଷ୍ଟି କି ରଚନା କେମିତି କରିଛନ୍ତି, କାହାଣୀ ଅଛି। କିନ୍ତୁ ଭଗବାନ ଗୋଟେ ସୃଷ୍ଟି କରିଛନ୍ତି। ଗୋଟେ ସୃଷ୍ଟି ମାନେ କ'ଣ? ସମୟ। ଯଦି ଆରମ୍ଭ ଅଛି, ସେଠି ଶେଷ ଅଛି। ଯେଉଁଠି ସୁଖ ଅଛି, ସେଠି ଦୁଃଖ ଅଛି। କାହିଁକି ନା ଏ ସମୟ ଭିତରେ ହୁଏ। ଆମେ କୁହନ୍ତି ଆମେ ସବୁ କିଛି ଦେଖୁଛନ୍ତି। ଆମେ ଆଖିକୁ ଯାହା ଦେଖାଯାଉଛି ତ ଆମେ ତାହା ଦେଖୁଛନ୍ତି, କିନ୍ତୁ ଆମେ କ'ଣ କରୁଛନ୍ତି, ଆମେ ନିଜକୁ ନିଜେ କ'ଣ ଦେଖିପାରୁଛନ୍ତି? ଯଦି ଆମେ ଦେଖିନେବା ନିଜକୁ ନିଜେ, ତାହେଲେ ଆମେ ଜାଣିପାରିବା ଯେ କି ଭଗବାନ ଯେଉଁ ସୃଷ୍ଟି କରିଛନ୍ତି, ଏ ଖେଳ କ'ଣ, ଆଉ ଅନ୍ୟମାନେ ଆଉ ମୁଁ କ'ଣ ଅଲଗା କି? ଇଏ ସଂସାର ଆଉ ମୁଁ କ'ଣ ଅଲଗା କି? ଦେଖାଯାଉଛି ଦୁଇଟା, କିନ୍ତୁ ଦୁଇଟା ଯାକ ଗୋଟେ। ଯେତେବେଳେ ଆମେ ଏ ଜିନିଷକୁ ଦେଖିପାରିବା ଯେ କି ଆମେ ବର୍ତ୍ତମାନ ଅଛନ୍ତି, କିଛି ସମୟ ପରେ, କିଛି ଦିନ ପରେ, କିଛି ବର୍ଷ ପରେ ଆମେ ନଥିବା। ଠିକ୍ ସେମିତି ଯିଏ ଏ ସମୟରେ ଆସିଛନ୍ତି, ସିଏ ଦିନେ ନା ଦିନେ ଯିବେ। ଆଉ ଆଗରୁ କିଛି ଲୋକ ଆସିଥିଲେ, ଆଗରୁ ଯେଉଁମାନେ ସମୟ କ୍ରିଏଟ୍ ହେଇଥିଲା ସେ ସମୟ ସରିଯାଇଛି, ପୁଣି ନୂଆ ସମୟ ଆସିଛି। ଆମେ ଯେତେ ପ୍ରକାର ସବୁ କାହାଣୀ ବନାନ୍ତି ନା, ଏ କାହାଣୀର କିଛି ମୂଲ୍ୟ ହିଁ ନଥାଏ। ଆମେ ଅନ୍ୟକୁ ଦେଖିକି ବହୁତ କିଛି ଜଜ୍ କରନ୍ତି, କମ୍ପେୟାର କରନ୍ତି, ଦେଖନ୍ତି, କୁହନ୍ତି, କିନ୍ତୁ ଆମେ ନିଜ ବାରିମେ ନିଜ ବିଷୟରେ ଆମେ କେତେ ସମୟ କଥାବାର୍ତ୍ତା ହୁଅନ୍ତି? ଆମେ କ'ଣ କରୁଛନ୍ତି, କେମିତି କରୁଛନ୍ତି, କାହିଁକି କରୁଛନ୍ତି, ଇଏ କ'ଣ ଦୁଇଟା? ଇଏ ସମୟ ଗୋଟେ। ଇଏ ଯେଉଁ ସମୟ ଚକ୍ରରେ ଆମେ ବୁଲୁଛନ୍ତି, ଇଏ ସମୟ ଚକ୍ର ଯେତେବେଳେ ବନ୍ଦ ହେବ ସେତେବେଳେ ଆମେ ନାହାନ୍ତି। ଯେତେ ଶୀଘ୍ର ଆମେ ବୁଝିପାରିବା ସେତେ ଆମ ପାଇଁ ଭଲ। କାହିଁକି ନା ଯେତେବେଳେ ଆମେ ଆମ ମାଇଣ୍ଡ ଭିତରେ ଆମ ନିଜକୁ ନିଜେ ବୁଝିବା, ଅନ୍ୟମାନେ ଆଉ ଆମେ କେବେ ଭେଦଭାବ ରହିବନି, ତୋର ମୋର ରହିବନି। କାହିଁକି? ସିଏ ଯା ମୁଁ ସେୟା, ତାର ଯେଉଁ ଶରୀର ମିଳୁଛି ଠିକ୍ ଗୋଟେ କପି ମୋତେ ମିଳିଛି। ସେ ଯେମିତି ନିଶ୍ୱାସ ନେଉଛି ମୁଁ ସେମିତି ନେଉଛି। ଯଦି ମୁଁ କିଛି ଭୁଲ କାମ କରୁଛି, ଦୁଃଖ ତାକୁ ବି ମିଳିବ, ଦୁଃଖ ମୋତେ ବି ମିଳିବ। ଯଦି ଦୁଃଖ ସିଏ ଭୁଲ କାମ କରୁଛି, ତାହେଲେ ଦୁଃଖ ତାକୁ ବି ମିଳିବ, ଦୁଃଖ ମୋତେ ବି ମିଳିବ। କାହିଁକି ନା ଗୋଟେ ଧର ଗୋଟେ ରାସ୍ତା ଅଛି, ଭଲ ରାସ୍ତା ଅଛି, ତାକୁ ଯଦି ଆମେ ଖୋଳିଦେବା, ସେ ଯେଉଁ ରାସ୍ତାରେ ଆମେ ସବୁଦିନ ଯାଉଛନ୍ତି, ଅସୁବିଧା କାହାକୁ ହେଲା? ଆମେ ଭାବିଲେ ସାମ୍ନେ ବାଲା ଲୋକ କେମିତି ଯାଇ ନପାରୁ। ଯଦି ସିଏ ଯାଇ ନପାରିବ, ସିଏ ତ ଯାଇପାରିବନି, କିନ୍ତୁ ଆମେ ଯେତେବେଳେ ଯିବା ଆମେ ବି ଯାଇପାରିବାନି। କାହିଁକି ନା ତାକୁ ବି କଷ୍ଟ ହେଲା, ତମକୁ ବି କଷ୍ଟ ହେଲା। ଯଦି ସିଏ ସେ ରାସ୍ତାକୁ ସେମିତି କରିଥିବ, ସିଏ ବି ଯାଇପାରିବନି, ଆମେ ବି ଯାଇପାରିବାନି। କାହିଁକି ନା ସାମ୍ନେ ବାଲା ଇଏ ଯେଉଁ ସୃଷ୍ଟି ହେଇଛି, ଇଏ ଅଲଗା ଅଲଗା ନୁହଁ, ସେମାନେ ଆମେ ସମାନ, କିନ୍ତୁ ଆମେ ଦେଖିପାରନ୍ତିନି। ଆମେ କୁହନ୍ତି ଆମେ ଅଲଗା ଆଉ ସିଏ ଅଲଗା। ଆମ ନଜରରେ, ଆମ ଯେଉଁ ଆଖିରେ ଯେଉଁଟା ଦେଖୁଛନ୍ତି ସେଇଟା ଅଲଗା, କିନ୍ତୁ ଇଏ ଆଖି ଦେଖା କଥା ନୁହଁ, ଇଏ ଆମେ ବୁଝିବାର କଥା, ଆଧ୍ୟାତ୍ମିକର କଥା, ଇଏ ଭଗବାନଙ୍କର ସିକ୍ରେଟର କଥା। ଯଦି ଆମେ ଠିକ୍ସେ ବୁଝିପାରିବା, ଯେଉଁ କାମ ଆମେ କରିବା ନା, ଭଲ କାମ କରିବା, ଶୁଦ୍ଧ କାମ କରିବା, ଆଉ ଆମ ବିଚାର ପରିବର୍ତ୍ତନ ହେବ, ଆମ କଥାବାର୍ତ୍ତା ପରିବର୍ତ୍ତନ ହେବ, ଆମ କର୍ମ ପରିବର୍ତ୍ତନ ହେବ, ଏସବୁ ଜିନିଷ ଧୀରେ ଧୀରେ ବଦଳିବ। ଆମେ ବି ଧୀରେ ଧୀରେ ବଦଳିବା। କାହିଁକି? ଅନ୍ୟମାନେ ବଦଳିବେ ପ୍ଲସ୍ ଆମେ ବଦଳିବା। କାହିଁକି? ଆମେ ଯଦି ବଦଳିବା, ଦୁନିଆ ବଦଳିବା ପାଇଁ ପ୍ରସ୍ତୁତ ହେବ।